ପଦ୍ମପୁର ଉପନିର୍ବାଚନକୁ ନେଇ ଏବେ ଭୋଟ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଏଠି ଭୋଟରମାନେ ସିଧାସଳଖ ମତଦାନ କେନ୍ଦ୍ରକୁ ଆସି ତାଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ପାଇକମାଲ ବ୍ଲକର ଚଙ୍ଗରିଆ ଗାଁରେ ଆମେ ଆସି ପହଞ୍ଚୁ, ଯେଉଁ ବୁଥ୍ ନମ୍ବର ହେଉଛି 152। ସେଇଟା ଛତିଶଗଡ଼ ସୀମାକୁ ସିଧାସଳଖ ଲାଗିଛି। ଛତିଶଗଡ଼ ସୀମା ଏଠୁ ମାତ୍ର 2 କିଲୋମିଟର। ଏଇଟାକୁ ବିଗତ ଦିନରେ ଗୋଟେ ମାଓପ୍ରବଣ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ହେଲେ ଏହା ଏବେ ସମ୍ବେଦନଶୀଳ ବୁଥ୍ ଭାବେ ଗଣତି କରାଯାଉଛି। ଏଠି କିଛି ଭୋଟର ସିଧାସଳଖ ଆସି ଭୋଟ ଦେବା ଆରମ୍ଭ କରିଛନ୍ତି। ଆମେ ଜଣେ ଭୋଟରଙ୍କ ସହିତ କଥା ହେବା, ସେ ଭୋଟ ଦେଇକି ଫେରିଲେଣି। ଆପଣ ଭୋଟ ଦେଲେ?
ହଁ, ଦେଲି।
କେତେ ଉତ୍ସାହିତ ଭୋଟ ଦେଇକି?
ବହୁତ ଖୁସି।
କେମିତିଆ ପ୍ରାର୍ଥୀ ଆପଣ ବାଛିଛନ୍ତି?
ଆମେ ବାଛିଛନ୍ତି ଯେ ଯେଉଁ କ୍ୟାଣ୍ଡିଡେଟ୍ ଭଲ କାମ କରିବ, ଭଲ ବ୍ୟକ୍ତି।
ଆପଣ ଏଥର ପ୍ରାର୍ଥୀକି ଗୁରୁତ୍ୱ ଦେଇଛନ୍ତି ନା ଦଳକୁ ଗୁରୁତ୍ୱ ଦେଇଛନ୍ତି?
ନାଇଁ, ଆମେ ପ୍ରାର୍ଥୀକୁ ଗୁରୁତ୍ୱ ଦେଇଛୁ।
ଆଚ୍ଛା, ତେଣୁ ଆମେ ସିଧାସଳଖ ଆଲୋଚନା କରୁଥିଲେ ଜଣେ ଭୋଟରଙ୍କ ସହିତ। ଆଉ ଜଣେ ଭୋଟରଙ୍କୁ ଭେଟିବା। ଆପଣ ଭୋଟ ଦେଇ ଆସିଲେଣି?
ହଁ।
ଆପଣ ଉତ୍ସାହିତ ଅଛନ୍ତି ଭୋଟ ଦେଇକିରି?
ହଁ।
କେମିତିଆ ପ୍ରାର୍ଥୀ ବାଛିଛନ୍ତି?
ଯେନ୍ଟା ବାଛିଛେଁ ତ ମନ ଭିତରେ ଅଛି ଆଜ୍ଞା। ଦୁଇ ପାର୍ଟି ସମାନ ଅଛନ୍।
ଏଇଟା ଛତିଶଗଡ଼ ସୀମାଠୁ ଏଇଟା କେତେ ବାଟ?
3-4 କିଲୋମିଟର।
ଆପଣମାନଙ୍କ ବ୍ୟବସାୟ ସହିତ ଛତିଶଗଡ଼ର ସମ୍ପର୍କ ରହେ?
ହଁ, ରହେ।
କ'ଣ ସବୁ ସମ୍ପର୍କ?
ସବୁ କିଣା ବିକା ସବୁ।
ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ଅଛି?
ରୋଡ଼ ରାସ୍ତା ସବୁ ସମସ୍ୟା ଅଛି।
ଏ ବିଷୟରେ ଆପଣ ଜଣେଇଛନ୍ତି?
ହଁ, ଜଣେଇଛନ୍ତି।
ତାପରେ ଆପଣ ପ୍ରାର୍ଥୀକି ଭୋଟ ଦେଇଛନ୍ତି?
ହଁ।
ତେଣୁ ସିଏ ଯାହା କହୁଥିଲେ, ସିଏ ତାଙ୍କର ସବୁ ସମସ୍ୟା ଜଣେଇଛନ୍ତି। ତାଙ୍କ ଅସୁବିଧା ସମୟରେ ଯେଉଁମାନେ ଭୋଟ ମାଗିବାକୁ ଆସିଥିଲେ, ସେମାନଙ୍କ ସହିତ ବି ସିଧାସଳଖ ଆଲୋଚନା କରିଛନ୍ତି। ଆମ ସହିତ ଜଣେ ବିଏଲ୍ଓ ଅଫିସର ବି ଏଠି ଅଛନ୍ତି, ବିଏଲ୍ଓ ଅଛନ୍ତି, ଯିଏ ବୁଥର ସୁରକ୍ଷା, ବୁଥର ବିଭିନ୍ନ କାର୍ଯ୍ୟକ୍ରମ ସିଏ ତାଙ୍କ ଜରିଆରେ କରାଯାଉଛି। ଆପଣଙ୍କର ଏଠି ମାନେ ଦାୟିତ୍ୱ କ'ଣ କ'ଣ ସବୁ? ବିଏଲ୍ଓ ମାନଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି? ଆପଣଙ୍କୁ କିଏ ଦାୟିତ୍ୱ ଦେଇଛନ୍ତି? କ'ଣ ହେଇଛି?
ହଁ, ଆମ ବୁଥର ଅଫିସରମାନେ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ତାଙ୍କର ସବୁ ବ୍ୟବସ୍ଥା ସୁବିଧା କରିବା ଦାୟିତ୍ୱ ଆମର।
ଆଚ୍ଛା।
ଆଜ୍ଞା।
ଆଉ କ'ଣ ସବୁ ଦାୟିତ୍ୱ ଅଛି?
ଆଉ ଯେହେତୁ କୌଣସି ଗଣ୍ଡଗୋଳ ନ ହେବ, ବୁଥରେ ଆମର ଯେତିକି ଭୋଟର୍ସ ଅଛନ୍, ସେ ଠିକ୍ ହିସାବରେ ଆସୁଛନ୍ତି। ବାଇ ମିଷ୍ଟେକ୍ ତାର୍ ମାନେ କୌଣସି ଜଣଙ୍କର ନମ୍ବର ନଥାଇ ସେ ଯଦି ଭୋଟ ଦେଇ ଯାଉଛି, ତାଙ୍କୁ ଆମେ ରୋକିବୁ।
ସେମିତି କିଛି ରୋକିଲେଣି? କିଛି ନଜରକୁ ଆସିଲେଣି?
ନାଇଁ, ହେମିତି କିଛି କୌଣସି ଅସୁବିଧା ନାହିଁ ଏପର୍ଯ୍ୟନ୍ତ। ବୁଥ୍ ନମ୍ବର 151ରେ ଦୁଇଟା ଗାଁକୁ ଜଡ଼ିତ କରାଯାଇଛି। ଚଡ୍ଡାପାଲି ପାର୍ଟ ନମ୍ବର 1, ବୁଥ୍ ନମ୍ବର 151ର ପାର୍ଟ ନମ୍ବର 1 ଚଡ୍ଡାପାଲି, ଆଉ ପାର୍ଟ 2 ହେଉଛି ଗୁଣ୍ଡିଚାଡିହି, ଯେଉଁଟାକି ଚଡ୍ଡାପାଲି ଠାରୁ 3ରୁ 3.5 କିଲୋମିଟର ଦୂରରେ ରହିଛି। ତ ପ୍ରଶାସକ ଗାଡ଼ି ଲଗାଇଛି ତାଙ୍କୁ ଆଣିବା ପାଇଁ। ଏଠି ଯେହେତୁ ମତଦାନ କରିବେ, ଗାଡ଼ି ଅହରହ ଯାତାୟାତ କରୁଛି, ସେଠାରୁ ଲୋକମାନଙ୍କୁ ଆଣିକି ଫେରି ନେଇ ଛାଡ଼ୁଛନ୍ତି। ସେ ପ୍ରକାର ସୁବିଧା କରାଯାଇଛି।
ନାଇଁ, ଏଇ ପଞ୍ଚାୟତରେ ଯେଉଁ ଲୋକ ଆସୁଛନ୍ତି, ଯେଉଁ ପାର୍ଟ 1, ପାର୍ଟ 2 କହିଲେ, ସେ ଲୋକମାନଙ୍କୁ ଏଠୁକୁ ଆଣିବା ଦାୟିତ୍ୱ ଏଠି ସ୍ଥାନୀୟ ଭାବେ କାହାକୁ ଦିଆଯାଇଛି?
ସରପଞ୍ଚଙ୍କୁ।
ତେଣୁ ଆମେ ଆଲୋଚନା କରୁଥିଲେ, ଏଠି ବିଭିନ୍ନ ପ୍ରକାର ଲୋକଙ୍କୁ ଆଣିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ସରପଞ୍ଚଙ୍କ ଜରିଆରେ ବିଡ଼ିଓ ଏବଂ ସବ୍ କଲେକ୍ଟର ମାନେ ଗାଡ଼ି ପଠାଇ ସରପଞ୍ଚଙ୍କ ମାଧ୍ୟମରେ ଏଠି ଲୋକମାନଙ୍କୁ ବୁଥକୁ ଆଣି ଭୋଟ କରାହେଉଛି ବୋଲି ଯାହା ବିଏଲ୍ଓଙ୍କ ଠାରୁ ଶୁଣିବାକୁ ମିଳିଛି। ଆମେ ଚରଦାପାଲି ପଞ୍ଚାୟତର 151, 152 ନମ୍ବର ବୁଥ୍ ବୁଲି ଭୋଟରଙ୍କ ସହିତ କିଛି ସମୟ ଆଲୋଚନା କଲୁ। ଏଠିକା ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଲୁ। ତେବେ ଲୋକମାନଙ୍କ ଭିତରେ ଭୋଟ ଦେବାକୁ ଉତ୍ସାହ ମଧ୍ୟ ଭରପୁର ରହିଛି। ପ୍ରତ୍ୟେକ ବୁଥରୁ 550ରୁ ପାଖାପାଖି 350ରୁ ଅଧିକ ଲୋକ ଏଠି ମତଦାନ କରିସାରିଲେଣି। ପଦ୍ମପୁରରୁ ସୁନୀତ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।